ନମସ୍କାର, ମୁଁ ଦିଲୀପ ସାହୁ, ଉତ୍କର୍ଷ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର, କରୋନା ମୁକାବିଲା ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା ପାଇଁ ଦାବି। କରୋନା ମହାମାରୀ ସଠିକ୍ ମୁକାବିଲା ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା ପାଇଁ ସିପିଆଇଏମ୍ ତରଫରୁ କଟକ କଲେଜ ଛକଠାରେ ପ୍ରତିବାଦ ଆନ୍ଦୋଳନ କରାଯାଇଛି ଏବଂ କଟକ ଜିଲ୍ଲା କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇମେଲ୍ ଜରିଆରେ ଦାବିପତ୍ର ପ୍ରେରଣ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ତଥା କଟକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ମହାମାରୀ ସଙ୍କଟ ସାଙ୍ଗକୁ ଅଣକରୋନା ରୋଗୀମାନେ ଅବହେଳିତ ହେବାରେ ଅନେକ ଦୃଷ୍ଟାନ୍ତ ଦୃଷ୍ଟିକୁ ଆସିଛି। ଯେକୌଣସି ରୋଗୀକୁ କୌଣସି ହସ୍ପିଟାଲ ଚିକିତ୍ସା ନ କରି ଫେରାଇ ପାରିବ ନାହିଁ ବୋଲି ସମ୍ବିଧାନରେ ଉଲ୍ଲେଖ ଥିବା ସତ୍ତ୍ୱେ ଅନେକ ସରକାରୀ ଓ ବେସରକାରୀ ହସ୍ପିଟାଲ ଏ ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହା ରାଜ୍ୟ ଓ ଜିଲ୍ଲାରେ ଅଣକରୋନା ରୋଗୀମାନଙ୍କ ପ୍ରତି ଏକ ସମସ୍ୟା ସୃଷ୍ଟି କରିଛି। ଏଣୁ ନିମ୍ନଲିଖିତ ଦାବିଗୁଡ଼ିକ ସମ୍ପର୍କରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିପିଆଇଏମ୍ ତରଫରୁ ଅନୁରୋଧ କରାଯାଇଛି। ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲ, ନର୍ସିଂହୋମ୍ ଇତ୍ୟାଦିକୁ ଖୋଲାଯିବା ସହିତ ଅଣକରୋନା ରୋଗୀମାନଙ୍କ ମଧ୍ୟରେ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଉ। ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ବି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରତ୍ୟେକ ସ୍ତରର କୋଭିଡ ହସ୍ପିଟାଲରେ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ପିପିଇ କିଟ୍ ଯୋଗାଇବା ସହିତ ପର୍ଯ୍ୟାପ୍ତ ଔଷଧ, ଅକ୍ସିଜେନ୍, ଆଇସିୟୁ ଏବଂ ଭେଣ୍ଟିଲେଟର ଇତ୍ୟାଦିର ସମସ୍ତ ଉପକରଣ ସୁନିଶ୍ଚିତ ବ୍ୟବସ୍ଥା କରାଯାଉ। କରୋନା ମହାମାରୀ ଜନିତ ମୃତକଙ୍କ ପରିବାରମାନଙ୍କୁ ବଞ୍ଚିବା ଯୋଗ୍ୟ ଆର୍ଥିକ ପ୍ୟାକେଜ ଦିଆଯାଉ। କରୋନା ରୋଗୀ ଏବଂ ମୃତକଙ୍କୁ ନେଇ ସୃଷ୍ଟି ହେଉଥିବା ଅରାଜକତାକୁ ତୁରନ୍ତ ହସ୍ତକ୍ଷେପ କରି ବନ୍ଦ କରାଯାଉ ଏବଂ ଏଥିପାଇଁ ବିଧିବଦ୍ଧ ନିୟମାବଳୀ ସ୍ଥିର କରାଯାଉ। ଆଜି କଲେଜ ଛକଠାରେ ସିପିଆଇଏମ୍ ମହାନଗର ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ମହାପାତ୍ର, ଶ୍ରମିକ ନେତା ଚନ୍ଦ୍ରକାନ୍ତ ବେହେରା, ରାମପ୍ରସାଦ ଗର୍ତ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ଶରତ ନାୟକ, ଗୋପାଳ ସାହୁ, ମହେଶ୍ୱର ସାହୁ, ସୁରେନ୍ଦ୍ର ସାହୁ ପ୍ରମୁଖ ନେତୃତ୍ୱରେ ପ୍ରତିବାଦ ଆନ୍ଦୋଳନ କରାଯାଇଥିବା ବେଳେ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ, ମଧୁସୂଦନ ପତି, ବିଷ୍ଣୁ ବେହେରା ପ୍ରମୁଖଙ୍କ ସ୍ୱାକ୍ଷରରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଇମେଲ୍ ମାଧ୍ୟମରେ ପ୍ରେରଣ କରାଯାଇଛି। ଧନ୍ୟବାଦ।